ନମସ୍କାର, ଜୟ ଜଗନ୍ନାଥ। ଏଇ ଯେଉଁ ଫଟୋଟାକୁ ଆପଣ ଧ୍ୟାନରେ ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ଏଇଟା ତ ମ୍ୟାକଡୋନାଲ୍ଡସ ରେଷ୍ଟୁରାଣ୍ଟଟା, ଏଥିରେ ବଡ଼ କଥା କ'ଣ ଅଛି? କିନ୍ତୁ ଆଜ୍ଞା, ଏଇଟା ହେଉଛି ଭୁବନେଶ୍ୱର ମୋ ବସ୍ ଷ୍ଟାଣ୍ଡ। ହଁ ଆଜ୍ଞା, ଠିକ୍ ଶୁଣିଲେ, ଏଇଟା ହେଉଛି ଭୁବନେଶ୍ୱର ମୋ ବସ୍ ଷ୍ଟାଣ୍ଡ। ଯେମିତି ଦେଶରେ ଗଭର୍ଣ୍ଣମେଣ୍ଟ ସଂସ୍ଥାମାନ ପ୍ରାଇଭେଟାଇଜେସନ୍ ହେଉଛି, ପ୍ରାଇଭେଟ୍ ହାତକୁ ଦିଆଯାଉଛି, ସେମିତି ଲାଗୁଛି ମୋ ବସ୍ ଷ୍ଟାଣ୍ଡ ବି ପ୍ରାଇଭେଟାଇଜେସନ୍ ହେଇଗଲାଣି। ହଁ ଆଜ୍ଞା, ମାନେ ପ୍ରାଇଭେଟ୍ ସଂସ୍ଥାମାନ ମୋ ବସ୍ ଷ୍ଟାଣ୍ଡରେ ଦେଖୁଥିବେ ମାନେ ଆଡ଼ଭର୍ଟାଇଜ୍ ଦେବାରେ ଲାଗିଲେଣି। ଏଇ ଯେଉଁ ବସ୍ ଷ୍ଟାଣ୍ଡଟି ଦେଖୁଛନ୍ତି, ଲାଗୁଛି କି ମୋ ବସ୍ ଷ୍ଟାଣ୍ଡକୁ ମ୍ୟାକଡୋନାଲ୍ଡ ରେଷ୍ଟୁରାଣ୍ଟ ଗୋଟେ ନୂଆ ରୂପ ଏବଂ ନୂଆ ରଙ୍ଗରେ ଡିଜାଇନ୍ କରିସାରିଲାଣି ଏବଂ ଡିଜାଇନ୍ କରି କବଜା ବନେଇ ସାରିଲାଣି। ହଜାର ହଜାର ସଂଖ୍ୟାରେ ମୋ ବସ୍ରେ ଟ୍ରାଭେଲ୍ କରୁଛନ୍ତି ଲୋକ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି ଏବଂ ବହୁତ ଲୋକ ଡିପେଣ୍ଡେଡ଼ ଅଛନ୍ତି ମୋ ବସ୍ ଉପରେ। କିନ୍ତୁ ମୋ ବସ୍ରେ କ'ଣ, ମୋ ବସ୍ ଷ୍ଟାଣ୍ଡରେ କେଉଁ ଟାଇପ୍ର ଆଡ଼ଭର୍ଟାଇଜମେଣ୍ଟ ରହିବା ଦରକାର, ଯେଉଁଟାକି ମ୍ୟାପ୍ ରହିବା ନିହାତି ଆବଶ୍ୟକ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଲୋକ କଲ୍ୟାଣ ଯୋଜନା ଏଇଟା ବି ରହିବା ନିହାତି ଦରକାର ଏବଂ ଓଡ଼ିଶାର କଳା ସଂସ୍କୃତିର ଡିସପ୍ଲେ ହେବା ନିହାତି ଆବଶ୍ୟକତା ରହିଛି। କିନ୍ତୁ ସେସବୁ ନ ହେଇକି ଧୀରେ ଧୀରେ ପ୍ରାଇଭେଟ୍ କମ୍ପାନୀମାନ ଧୀରେ ଧୀରେ କବଜା କରିବାକୁ ଲାଗିଲେଣି। ଏଇ ଯେଉଁ ଦୃଶ୍ୟ, ପଟିଆ ସାଇଡ଼୍ରେ ଚାରି ପାଞ୍ଚଟା ମୋ ବସ୍ ଷ୍ଟାଣ୍ଡ ମାନେ ପ୍ରାଇଭେଟାଇଜେସନ୍ ହେଇଗଲାଣି ବା ପ୍ରାଇଭେଟ୍ ବ୍ରାଣ୍ଡ ମାନ ନିଜ ଆଡ୍ ଦେଉଛନ୍ତି। ଏଇ ଯେଉଁ କ୍ୟାନ୍ସର ଧୀରେ ଧୀରେ ପୁରା ଏଣ୍ଟାୟାର ଭୁବନେଶ୍ୱରରେ ବ୍ୟାପିଛି। ଓଡ଼ିଶା ସରକାର ଏଇ ମୋ ବସ୍ ଷ୍ଟାଣ୍ଡକୁ ପ୍ରାଇଭେଟ୍ ହାତରେ ଟେକି ଦେଇ କ'ଣ କରିବାକୁ ଚାହୁଁଛନ୍ତି? ଏଇ ଯେଉଁ କୋଶ୍ଚିନ୍ ଆପଣମାନଙ୍କୁ ଆମେ ଛାଡ଼ି ଦେଇ ଯାଉଛୁ। ଆପଣ ନିଜ ଆଖପାଖରେ ଦେଖନ୍ତୁ ଏବଂ ନିଜେ ବିଚାର କରନ୍ତୁ କ'ଣ ପାଇଁ ଏସବୁ ଧୀରେ ଧୀରେ ଘଟିବାକୁ ଲାଗୁଛି। ତ ଆଜି ପାଇଁ ଏଇ ଭିଡ଼ିଓଟି ଏତିକି। ନମସ୍କାର, ଜୟ ଜଗନ୍ନାଥ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ। ଓଡ଼ିଆ ଟପ୍ ଟପିକ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ କି ଓଡ଼ିଆ ଲାଙ୍ଗୁଏଜରେ ଏବଂ ଗୋଟିଏ ଚ୍ୟାନେଲରେ ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ଟପିକ୍ କି ଆମେ କଭର ଅପ୍ କରିବାକୁ ପ୍ରୟାସ କରୁଛୁ କେବଳ ଆପଣମାନଙ୍କ ପାଇଁ। ବସ୍ ଆପଣମାନଙ୍କର ସପୋର୍ଟ ଏବଂ ଆପଣମାନଙ୍କ ଭଲ ପାଇବା ଦରକାର। ତ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।